ପକ୍ଷରୁ ପଣା ବଣ୍ଟନ କାର୍ଯ୍ୟକ୍ରମଅନୁଷ୍ଠିତ। ବଳଦେବଜୀଉ କଲ୍ୟାଣ ସଂଘ ରାଉରକେଲା ପକ୍ଷରୁ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ପଣା ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କର ପ୍ରିୟ ପ୍ରଶାନ୍ତ ଭାଇ ଯୋଗଦେଇ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ହଁ, ମୋ ନାଁ ବିଦ୍ୟାଧର ଜେନା। ମୁଁ ଏଇ ବଳଦେବଜୀଉ ଜନକଲ୍ୟାଣ ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଏଇ ଯେଉଁ ଅର୍ଗାନାଇଜେସନ୍ ଲାଷ୍ଟ 10 ଇୟର୍ସ, 10 ବର୍ଷ ହେଲା କାମ କରୁଛି। ଆଉ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ନେଇକି ଏଇଟା ହେଉଛି। ଆଉ ଏଇ ଯେଉଁ ଆମର ଏ ପଣା ହେଉଛି, ଏଇ ସମୟରେ ପଣା ସଂକ୍ରାନ୍ତିରେ ପଣା ଦିଆହେଉଛି। ଆଉ ରଥଯାତ୍ରା ସମୟରେ ମଧ୍ୟ ଆମର ସେଇଭଳି ୱେଲଫେୟାର କାମ ହେଉଛି। ଜଳଛତ୍ର ଦିଆହେଉଛି, କାନିକା ଆଉ ଉପମା ଏମିତି ଦିଆହେଉଛି। ଆଉ ଅନ୍ୟାନ୍ୟ ଯେଉଁ ସୋସିଆଲ କାର୍ଯ୍ୟକ୍ରମ, ଯେଉଁ ଆମ ଅର୍ଗାନାଇଜେସନ୍ ବିଭିନ୍ନ ସ୍କୁଲରେ ଆଉ କମ୍ପିଟିସନ୍, ଏସେ କମ୍ପିଟିସନ୍, ଅନ୍ୟାନ୍ୟ ଏସବୁ କାର୍ଯ୍ୟକ୍ରମ କରୁଛି। ଆଉ
କ'ଣ କହିବେ ସମସ୍ତଙ୍କୁ ଆଜି?
ଏଇଭଳି ଅର୍ଗାନାଇଜେସନ୍ ସବୁଆଡ଼େ ଚାଲୁ ଏବଂ ଏଇଭଳି କାମ, ୱେଲଫେୟାର କାମ, ସୋସିଆଲ କାମ କରାଯାଉ।
ପରମ୍ପରା ସଂସ୍କୃତି
ଲୋକମାନେ ଉପକୃତ ହେବେ। ଆଉ ଆମର ସଂସ୍କୃତି ଏଇଟା ଜାରି ରହିବ।
ଧନ୍ୟବାଦ। ଭାଇ, କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ? କେମିତି ରହିଥିଲା ଆପଣଙ୍କର ଦିନ ଅନୁଭୂତି?
ଆଜି ଓଡ଼ିଶାର ହେଉଛି ଓଡ଼ିଆ ପାଇଁ ଆଜି ବଡ଼ ପର୍ବ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଆଜି ପଣା ସଂକ୍ରାନ୍ତି ଅବସରରେ ଆଜି ବଳଦେବଜୀଉ ଜନକଲ୍ୟାଣ ସଂଗଠନ ତରଫରୁ ଆଜି ଆମର ଆମ୍ବାଗାନା ସ୍ଥିତ ଗୁଣ୍ଡିଚା ମନ୍ଦିର, ମାଆଙ୍କ ମନ୍ଦିର ପାଖରେ, ଆଜି ମାଆଙ୍କ ପ୍ରାଙ୍ଗଣରେ ଆଜି ଆମର ପଣା ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଭାରି ଖୁସି ଲାଗୁଛି। ମୁଁ ଆଜି ବଳଦେବଜୀଉ ସଂଗଠନର ସମସ୍ତ କର୍ମକର୍ତ୍ତା, ଗୁରୁଜନ ଏବଂ ସମସ୍ତ ଭଉଣୀ ଭାଇମାନଙ୍କୁ ମୁଁ ଆଜି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ନମସ୍କାର କରୁଛି। ଆଜି ଭଳି ମହାନ ପର୍ବରେ ଆଜି ଆମେ ସମସ୍ତେ ଗର୍ବ ଅନୁଭବ କରିବା ଯେ ଆଜି ଭାରତର ଆଜି ସମ୍ବିଧାନର ପ୍ରତିଷ୍ଠାତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଆଜି ଜୟନ୍ତୀ। ଜନ୍ମ ଜୟନ୍ତୀରେ ବି ମୁଁ ଆଜି ଜନକଲ୍ୟାଣ ସଂଗଠନ ତରଫରୁ ସମସ୍ତଙ୍କୁ ଆଜି ମୁଁ ଶୁଭେଚ୍ଛା ଜଣାଉଛି ଏବଂ ବାବା ସାହେବଙ୍କ ପାଖରେ ମୁଁ ଆଜି କୋଟି କୋଟି ପ୍ରଣାମ କରୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ସହିତ ନମସ୍କାର କରୁଛି।
ନାୟିକା ରାଉରକେଲା ଏବଂ ଓମ୍ ନମ ଶିବାୟ ଏସ୍ଏସ୍ଜି ଗ୍ରୁପ ପକ୍ଷରୁ ମିଳିତ ଭାବରେ ପଣା ବଣ୍ଟନ କରାଯିବା ସହିତ ଏହି ଓଡ଼ିଆ ନବବର୍ଷରେ ଓମ୍ ନମ ଶିବାୟ ଏସ୍ଏସ୍ଜି ଗ୍ରୁପ ପକ୍ଷରୁ ଶ୍ରୀଜଗନ୍ନାଥ ଚାପତି ନାମରେ ଏକ ନୂଆ ଚାପତିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଚାପତିଟି ମାର୍କେଟରେ ମିଳୁଥିବା ଚାପତି ଅପେକ୍ଷା ଉତ୍ତମ ଗୁଣବତ୍ତା ସହିତ ଏକ ନୂତନ ସତେଜତାର ଅନୁଭବ କରାଇପାରିବ ବୋଲି ଶ୍ରୀମତୀ ଚନ୍ଦ୍ରିକା ମହାପାତ୍ର ମତ ରଖିଥିଲେ।
ଗ୍ରୁପ ତରଫରୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ।
କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ଆଜି ଆମେ ପଣା ସଂକ୍ରାନ୍ତି ତରଫରୁ, ଗ୍ରୁପର ନାୟିକା ତରଫରୁ ଆମେ ସମସ୍ତେ ସମସ୍ତଙ୍କୁ ସେବା ପାଇଁ ବୋଲି ଉପସ୍ଥିତ ହେଇଛୁ।
କ'ଣ ରହିଛି କାର୍ଯ୍ୟକ୍ରମ ଆପଣଙ୍କର? ଅନ୍ୟାନ୍ୟ କାର୍ଯ୍ୟକ୍ରମ କେତେ ବର୍ଷ ଧରି ଆପଣ କରି ଆସୁଛନ୍ତି?
ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ଯୋଉଠି ଯୋଉଠି ଡାକୁଛନ୍ତି ଆମେ ଯାଉଛୁ, ଗ୍ରୁପରେ ଆମେ ସହଯୋଗ କରୁଛୁ। ପଣା ସଂକ୍ରାନ୍ତିକୁ ଏଇ ନୂଆ ଚାପତି ଜୟ ଜଗନ୍ନାଥର ଆମେ ଲଞ୍ଚ କରିଛୁ ଆପଣମାନଙ୍କୁ। ହଁ, ଆଗକୁ ଆମେ ଆହୁରି ଆହୁରି ସବୁ କାର୍ଯ୍ୟକ୍ରମ କରିବୁ ଆଉ ସବୁ ଭଉଣୀମାନଙ୍କୁ ନେଇକି ଆମେ ସାଙ୍ଗରେ ଚାଲିବୁ।
ତ କେମିତି ଆପଣ ଭାବିଲେ କି ଯେ ନାଇଁ, ଚା ପତି ଗୋଟେ ଏତେ ବଡ଼ ଜିନିଷଟିକୁ ଆଗକୁ ନେବା ପାଇଁ କି କ'ଣ ମନରେ ରଖିଲେ ଆଉ କେମିତି କ'ଣ ଆରମ୍ଭ କଲେ?
ମ୍ୟାଡ଼ାମ, ଚା ପତିଟା ହେଉଛି ନେସେସରି ଜିନିଷ। ଆପଣଙ୍କର ରାତି ପାହିଲେ ସମସ୍ତେ ଚାହାନ୍ତି, ସକାଳୁ ନେଇ ସନ୍ଧ୍ୟା ହେଉଛି ଚା ହେଉଛି ସମସ୍ତଙ୍କର ନେସେସରି। ତେଣୁ ଏଇଟା ଗୋଟେ ସମସ୍ତଙ୍କର, ଛୋଟ ଛୁଆଙ୍କ ମାନେ ବଡ଼ଙ୍କ ଠାରୁ ଆଣିକି ବୟସ୍କ ଲୋକ ସମସ୍ତେ ବି ଚାହାନ୍ତି ଚାହା। ତେଣୁ ଚାହା ଗୋଟେ ସମସ୍ତଙ୍କର ଆଶା। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇଟା ଚାହିଁକି ମାନେ ସମସ୍ତଙ୍କର ଖୁସିକି ନେଇକି ଆମେ ଏଇ କାର୍ଯ୍ୟକ୍ରମଟାକୁ ଆଗକୁ ବଢ଼େଇବା।
ସେହିପରି ଅପରପକ୍ଷରେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲ ପକ୍ଷରୁ ଶ୍ରୀ କାର୍ତ୍ତିକ ରାଉତ ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ସମେତ ସମସ୍ତେ ଏହି ପଣା ସଂକ୍ରାନ୍ତିରେ ପଣା ବଣ୍ଟନ କରିଥିଲେ।
ମୁଁ କାର୍ତ୍ତିକ ରାଉତ, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲର president. ଆଜି ନୂଆ ବର୍ଷର ଯେଉଁ ଓଡ଼ିଆ ନୂଆ ବର୍ଷ ପାଇଁ ମୁଁ ଓଡ଼ିଶାବାସୀଙ୍କୁ, ଆମ ରାଉରକେଲାବାସୀଙ୍କୁ, ସୁନ୍ଦରଗଡ଼ବାସୀଙ୍କୁ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ନମସ୍କାର।
କେତେ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି ଆଉ ଆପଣଙ୍କର?
ତ ସଂସ୍ଥା ବହୁତ ପୁରୁଣା, କିନ୍ତୁ ଆମେ ଆଜିକୁ 5-6 ବର୍ଷ ହେଲା ଏଥିରେ ଜଡ଼ିତ ଅଛୁ। ଯେଉଁଠିକି ଆମର ମ୍ୟାଡ଼ାମ୍ ପାଖରେ ଛିଡ଼ା ହେଇଛନ୍ତି, ଓମେନ୍ସ ପ୍ରେସିଡେଣ୍ଟ ଜଣେ, ଏପଟେ ଆମର ଜଣେ ସିଟି ବୋର୍ଡ଼ର ଅଛନ୍ତି ପ୍ରେସିଡେଣ୍ଟ ଆମର ହରେକୃଷ୍ଣ ନାୟକ। ଆମେ ମିଶିକି 6-7 ବର୍ଷ ହେଲା କାମ କରିଆସୁଛୁ ଏଇଟା।
ଆଚ୍ଛା, କ'ଣ ରହିବ ସହରବାସୀଙ୍କୁ ଆଜିର କାର୍ଯ୍ୟକ୍ରମ ବାର୍ତ୍ତା ଦେବେ, କ'ଣ କହିବେ?
ବାର୍ତ୍ତା ଏଇଆ କି ଯେ କି ଆମେ ଯେମିତି ଲୋକଙ୍କର ଭଲ ପାଇଁ, ମଙ୍ଗଳ ପାଇଁ ଠାକୁରଙ୍କୁ କାମନା କରୁଛୁ କିମ୍ବା ଫିଲ୍ଡ ଉପରେ କିଛି କାମ କରୁଛୁ, ପ୍ରତ୍ୟେକ ଲୋକ ସେମିତି ସାହାଯ୍ୟ ସହାନୁଭୂତି ରଖନ୍ତୁ, ଲୋକଙ୍କ ପ୍ରତି ମାନେ ମାନବିକତା ରଖନ୍ତୁ। କାରଣ ଇଏ ହେଉଛି ମାନେ ମାନବାଧିକାର ସଂସ୍ଥାରୁ ଆମେ ଜଡ଼ିତ ଅଛୁ। ସେଇଭଳିଆ ରଖିକି ଚାଲିଲେ ସମାଜର କଲ୍ୟାଣ ହେବ ଏବଂ ଭଲ ହେବ।
ଧନ୍ୟବାଦ।
ରାଉରକେଲାର ଅଗ୍ରଣୀ ସାମାଜିକ ସଂଗଠନ ଦି ମିରର ସୋସିଆଲ ଫାଉଣ୍ଡେସନ ଅନୁଷ୍ଠାନ ପକ୍ଷରୁ ଚେନ୍ ସ୍ଥିତ ବିଏସ୍ଏନ୍ଏଲ୍ ଛକ ନିକଟରେ ପଣା ବଣ୍ଟନ କାର୍ଯ୍ୟକ୍ରମ ବନ୍ଦୋବସ୍ତ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡିଏନ୍ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ। ରାଉରକେଲାରୁ ରନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ଯାଇକି ପୁଣି ଯିବି।